ରାଜ୍ୟରେ ଥମୁନି କରୋନା ସଂକ୍ରମଣ। ଏହାରି ମଧ୍ୟରେ ଡାକ୍ତରଖାନାଗୁଡ଼ିକରେ ଡାକ୍ତର ଏବଂ ନର୍ସ ତଥା ସ୍ୱାସ୍ଥ୍ୟକର୍ମୀ ଏବଂ ରୋଗୀଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହେଉଛି। ଏହାର ମୁକାବିଲା ପାଇଁ ରାଜ୍ୟର ଚାରୋଟି ପ୍ରମୁଖ ଡାକ୍ତରଖାନାର ଓପିଡିରେ ରୋଗୀ ସେବା ବର୍ତ୍ତମାନ ବନ୍ଦ ରହିଛି। ଭୁବନେଶ୍ୱର ଏମ୍ସ, ବ୍ରହ୍ମପୁର ଏମ୍କେସିଜି ଡାକ୍ତରଖାନା, ବୁର୍ଲା ଭିମସାର ଏବଂ କଟକ ଏସ୍ସିବି ମେଡିକାଲର ଓପିଡିରେ ରୋଗୀ ସେବା ବର୍ତ୍ତମାନ ପାଇଁ ବନ୍ଦ ରହିଛି। ଏପରି ପଦକ୍ଷେପ ଫଳରେ ରାଜ୍ୟର କୋଣ ଅନୁକୋଣରୁ ପ୍ରତ୍ୟେକ ଦିନ ଏଠାକୁ ଆସୁଥିବା ଶହ ଶହ ରୋଗୀ ଉନ୍ନତ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଗୋଟିଏ ପଟେ କରୋନାର ଭୟ ଘାରିଛି, ଅନ୍ୟପଟେ ରାଜ୍ୟରେ ଚାରି ପ୍ରମୁଖ ଡାକ୍ତରଖାନାର ଓପିଡି ସ୍ୱାସ୍ଥ୍ୟ ସେବାରୁ ରୋଗୀ ବଞ୍ଚିତ ରହିଲେଣି। ସାଧାରଣ ଜନତାଙ୍କ ପାଇଁ ଏହା ଏକ ବଡ଼ ସମସ୍ୟା ସୃଷ୍ଟି କରିଛି।